So hello guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଏବେ ମୁଁ ସକାଳୁ ସକାଳୁ ରେଡ଼ି ହେଇକି ବାହାରିଲି କେଡିପି, କାହିଁକିନା ମୋତେ ଆଜି କଲେଜ ଯିବାର ଅଛି। ଯେହେତୁ ଆଜି ଆମ ସାର୍ଟିଫିକେଟ୍ ମିଳିବ, ମାନେ ଆମର ମାର୍କସିଟ୍ ମିଳିବ ଆମ +3ର, ତ ସେଥିପାଇଁକି ଆମେମାନେ ସମସ୍ତେ ଯାଉଛୁ। ତ ଏତେ ଦିନ ପରେ ମୁଁ ଡିପାର୍ଟମେଣ୍ଟ ଯିବି ମୋର ମାର୍କସିଟ୍ ଆଣିବା ପାଇଁକି। କ'ଣ ରେଜଲ୍ଟ ହେଇଛି ଗଡ଼୍ ନୋସ୍, ଗଲେ ହିଁ ଜଣାପଡ଼ିବ। କିନ୍ତୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ ଆଜି ଆମେ ଦିନମାନ କ'ଣ ସବୁ କରୁଛୁ, କେମିତି କେଉଁ ଫ୍ରେଣ୍ଡମାନଙ୍କ ସହିତ ଦେଖା ହେଉଛି, ଏସବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। So stay tune. So finally ଆସିକି କଲେଜରେ ପହଞ୍ଚିଗଲି। ଏଇଟା ହେଉଛି ଆମ କଲେଜ। ଏଇଠି ତ ବହୁତ ସାରା ମେମୋରି ଅଛି। ତ ମୋତେ ବହୁତ ଇମୋସନାଲ୍ ଲାଗୁଥିଲା, କାହିଁକିନା 5 ବର୍ଷ ଏଇଠି କେମିତି କଟିଗଲା ଜଣା ବି ପଡ଼ିଲାନି। ଆମେମାନେ ବହୁତ ଏନ୍ଜୟ କରିଛୁ। ତାପରେ ସମସ୍ତେ ଆସିକି ବି ପହଞ୍ଚିଗଲେ ମାର୍କସିଟ୍ ପାଇଁକି। ଆମେ ଏବେ ଟିକେ ପଳେଇ ଆସିଲୁ ସାର୍ଟିଫିକେଟ୍ ଜେରକ୍ସ କରିବାକୁ, କାହିଁକିନା ପୁଣି ଥରେ ଡିପାର୍ଟମେଣ୍ଟରେ ଦେବାର ଥିଲା। ଆମର ଆଜି ଲାଷ୍ଟ ଡେ। କଲେଜ ଆସିବୁ ଆଉ ମଣ୍ଟୁ ଭାଇଙ୍କ ଗୁପଚୁପ୍ ଖାଇବୁନୁ, ଏଇଟା କ'ଣ କେବେ ହେଇପାରିବ? ଏଇଟା ଆମ କଲେଜ କ୍ୟାମ୍ପସରେ ସବୁଠାରୁ ବେଷ୍ଟ ଗୁପଚୁପ୍, କାହିଁକିନା ବହୁତ ଟେଷ୍ଟି ଲାଗେ। ତ ଆମେମାନେ ଆସିଲୁ ଯେହେତୁ, ଆଗତୁରା ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ, କାହିଁକିନା ଏଇସବୁ ଆମେ ଘରେ ବହୁତ ମିସ୍ କରୁ ଆଉ ବହୁତ ଦିନ ହେବ ଆମେ ଖାଇନଥିଲୁ, ତ ଖାଇଦେଲୁ। ସୋ ଏଇଠି ଖାଇବା ନେଇକି ପଳେଇ ଆସିଲୁ ସବୁ ସାର୍ ମ୍ୟାମ୍ଙ୍କ ପାଇଁ, କାହିଁକିନା ଲାଷ୍ଟ ଟାଇମ୍ ପାଇଁ ଆମେ କିଛିଟା ଦେବାକୁ ଚାହୁଁଥିଲୁ ଆମ ତରଫରୁ। ତାପରେ ଆମେମାନେ ଟିକେ ମିଳିମିଶି ଚାଲିଲୁ ମାର୍କେଟ, ଯେହେତୁ ମାର୍କେଟରେ ଟିକେ କାମ ଥିଲା। ତ ଫାର୍ଷ୍ଟ ଆମେ ଯାଇକି ପହଞ୍ଚିଗଲୁ ଚଷମା ଗୋଟେ ବନେଇବା ପାଇଁ, କାହିଁକିନା ମୋନାର ଗୋଟେ ନୂଆ ଚଷମାଟେ ବନେଇବାର ଥିଲା। ତ ଆସିକିନା ପହଞ୍ଚିଗଲୁ। ଏଇଠି ଏସି ଯେହେତୁ ଲାଗିଥିଲା, ଆମ ଖୁସି କହିଲେ ନ ସରେ, କାହିଁକିନା ଖରା ଗରମରେ ବହୁତ କଷ୍ଟ ବାହାରେ ବୁଲିବା। ତ ଫାଇନାଲି ଏଇଠି ଟିକେ ଆସିଗଲୁ ଆଉ ଟିକେ ମଜାମସ୍ତି କରିଦେଲୁ। ଚଷମା କରିବାକୁ, ମାନେ ମୋର ଚଷମା ଭଲ ନୂଆ ଚଷମା ପିନ୍ଧିବ, ଏହା ହେଉଛି କଥା। ଆଉ ଆକୁ ଦେଖନ୍ତୁ, ଏକ୍ସପ୍ରେସନ୍ ଦେଉନାହାନ୍ତି। ତାର ଖାଲି ଖାଇବା ପିଇବା ଚିନ୍ତା, ତାର ଖାଲି ଖାଇବା ପିଇବା ଚିନ୍ତା। ଡିକେ ସାର୍ ଥରେ ଡାକିଲେଣି ତାକୁ ଚଷମା।
ଫାଷ୍ଟ ଡାକ କହିଲି, ତୁ କ'ଣ ଗାନ୍ଧୀ ଫାନ୍ଧି ହେଇଗଲୁଣି?
କରିଥିବେ ଗାଇସ୍, ଏଇଟା ମୁଁ ଟିକେ ଟ୍ରାଏ କରିଦେଇଛି, ବଢ଼ିଆ ଲାଗୁଛି ନା? ମୋତେ ମାନୁଛି।
ଗାଇସ୍, କମେଣ୍ଟରେ କହିବେ।
ମୁଁ ତ ପିନ୍ଧି, ତୁ ଏଇଟା ପିନ୍ଧି। ଆମେ ଆଇଥିଲୁ କାହା ପାଇଁ ଆଉ ନିଜେ ନିଜେ ସବୁ ପିନ୍ଧି
ନେଇକି ପଳେଇବୁ।
ଚଷମାଟା ଫାଇନାଲି ବନିଗଲା ତାର, ଡକ୍ଟରଙ୍କୁ ଦେଖେଇଦେଲା ସେ। ଏବେ ଯିବା, କ'ଣ ଟିକେ ଖାଇବା ପିଇବା କରିଦେବା, ତାପରେ ପୁଣି ଥରେ ଘରକୁ ଯିବା। ଆଉ ସେଠି ସେମିତି କିଛି ଖାଇକି ପଳେଇ ଆସିଥିଲି ଆଉ ମାମୁଁ ଘରେ ଲଞ୍ଚ କଲି। କାଲି ଏମିତି ସବୁ କାମ ସାରିକି ମୁଁ ଘରକୁ ପଳେଇ ଆସିଥିଲି, ହେଲେ ବ୍ଲଗ୍ଟା ଏଣ୍ଡ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଜି ଏଣ୍ଡ କରୁଛି। ଆପଣମାନେ ତ ବ୍ଲଗ୍ ଦେଖିଲେ, ଏତେ ଦିନ ପରେ ମୁଁ କଲେଜ ଗଲି ଆଉ ସବୁ ଫ୍ରେଣ୍ଡମାନଙ୍କ ସହିତ ଦେଖା କଲି। ଆପଣମାନଙ୍କୁ I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।